ମୁଁ ଖାଇବାକୁ ଯାଇଥିଲି 2 ଦିନ ତଳେ। ଗଲାବେଳକୁ ସେଠି ଭିକେ ପାଣ୍ଡିଆନ କ'ଣ କରୁଛି, ତଳେ ବସିକି ସେ ବୁଟ ଡାଲିକି ଛାଣିକି ଭେସୁଙ୍ଗା ପତ୍ର ଏବଂ ସେଇ ଯେଉଁ ନଡ଼ିଆ କୋରାକୁ ସେ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ କହିଲି, ଆରେ ବାବୁ ପାଣ୍ଡିଆନ ବାବୁ, ଏରା କ'ଣ କରୁଛ? ନା, ମୁଁ ଇଟିଲି ଦୋସା ତିଆରି କରିବା ପାଇଁ ସମ୍ବର ଆଉ ଚଟଣି ତିଆରି ଚାଲିଛି ମୋର। ନା, ମୁଁ କହିଲି, କାହିଁକି ଏଗୁଡ଼ା କରୁଛ? ନା ଭାଇ, ମୋ ଦରମା ନାହିଁ, ପେନସନ ଗଣ୍ଡିକ ମିଳିବ, ଚଳିବି କେମିତି ଏଠି ଭୁବନେଶ୍ୱର ରହିକି? ତେଣୁ ମୁଁ ଟିକେ ସାଉଥ ଇଣ୍ଡିଆନ ବ୍ୟବସ୍ଥା କରୁଛି, ସାଦା ବ୍ୟବସ୍ଥା କରୁଛି, ତମେ ଆଉ ମୋ ପେଟକୁ ଲାତ ମାରନି।
କିଏ କଥା କହିଲା?
ଏ ଭିକେ ପାଣ୍ଡିଆନ କହିଲେ ନିଜେ। ଆମର 80 ଟଙ୍କା ଅଛି, ଦୋସା 40 ଟଙ୍କା ଅଛି, ଇଟିଲି ପ୍ଲେଟ୍ 20 ଟଙ୍କାରେ ମିଳୁଛି। ରାଜନୈତିକ ସଭା ମାନେ ଖାଇବା ପିଇବା ହବ, ଭୋଜି ଭାତଟା ହବ ଏବଂ ଭାତ ଡାଲମାଟା ହବ। ସେଥିରେ ଏଇଟା କ'ଣ ନୂଆ କଥା? ଆପଣଙ୍କର ଦେଖିବେ, ମିଟିଂ ହବ ମାନେ ଇଟିଂ ହବ। ଇତିହାସ ଲେଖିବ ତାହେଲେ 20-25ଟି ଏମଏଲଏ ତାଙ୍କ କ୍ୱାର୍ଟରରୁ ବାହାରିଛନ୍ତି। ପ୍ରଭାତ ତ୍ରିପାଠୀ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯୁବ ମାନସକୁ ଯଦି ରାଜନୀତି ବିଷୟରେ ଶିଖିଛନ୍ତି, ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ଆହ୍ୱାନ କରୁଛୁ, ସାମ୍ବାଦିକମାନଙ୍କୁ ଆହ୍ୱାନ କରୁଛୁ ଏବଂ ବିରୋଧୀ ଦଳର କର୍ମୀମାନେ ଆହ୍ୱାନ କରୁଛୁ, ଆସନ୍ତୁ ଖାଆନ୍ତୁ, ଆମର କିଛି ମନା ନାହିଁ। କିନ୍ତୁ କଥା ହେଉଛି, ରାଜନୈତିକ ଦଳ ହଉ, ୱାର୍ଡ ସ୍ତରର ହଉ, ପଞ୍ଚାୟତ ସ୍ତରର ହଉ, ବ୍ଲକ ସ୍ତରର ହଉ ବା ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ରାଜନୈତିକ ସଭା ମାନେ ଖାଇବା ପିଇବା ହବ, ଭୋଜି ଭାତଟା ହବ ଏବଂ ଭାତ ଡାଲମାଟା ହବ। ସେଥିରେ ଏଇଟା କ'ଣ ନୂଆ କଥା? ଆପଣଙ୍କର ଦେଖିବେ, ମିଟିଂ ହବ ମାନେ ଇଟିଂ ହବ। ଏବଂ କଂଗ୍ରେସ ଦଳର ଯେତେବେଳେ ସ୍ୱରାଜ ଅଫିସ ଆଶ୍ରମରେ ହେଉଥିଲା, କଟକରେ ଥିଲା, ସେଠି ଖାଇବା ପିଇବା ବ୍ୟବସ୍ଥା ହେଉଥିଲା। ମାଷ୍ଟର କ୍ୟାଣ୍ଟିନରେ ତାଙ୍କ ଯେଉଁ କଂଗ୍ରେସ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଦିନ ଭୋଜି ଭାତ ହେଉଛି। ଆପଣ ରାମ ମନ୍ଦିର ପାଖରେ ଯେଉଁ ଭାରତୀୟ ଜନତା ପାର୍ଟି, ସେଠି ବି ଭୋଜି ଭାତ ହେଉଛି ଖାଇବା ପାଇଁ। ଆମର କ୍ୟାଣ୍ଟିନରେ ଭୋଜି ଭାତ ସହିତ ଯେଉଁ ବ୍ୟବସାୟୀକରଣ କଥା କହୁଛନ୍ତି, ଯେଉଁ ସେଠି ବ୍ୟବସାୟ ହେଉଥିଲା, ସେ ବ୍ୟବସ୍ଥା ଭିତରେ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଜନତା ଦଳ ଏବଂ ବିଜୁ ଜନତା ଦଳ ରାଜନୀତି ଭିତରେ ଆମର ଲୋକ ଦେଖିବେ, ଯେତେବେଳେ ନୂଆ ନୂଆ ଯୁବପିଢ଼ିମାନେ ରାଜନୀତି କରିବାକୁ ଆସୁଥିଲେ, ସେତେବେଳେ ଭୁବନେଶ୍ୱରକୁ 97 ମସିହାରୁ 2000 ମସିହା ଏବଂ 2004 ପର୍ଯ୍ୟନ୍ତ ବିଜୁ ସେନା ଗୋଟେ କାର୍ଯ୍ୟାଳୟ ଥିଲା, ବିଜେଡ଼ିର ଗୋଟେ ୱିଙ୍ଗଟେ। ସେଠି ହଜାର ହଜାର ଯୁବପିଢ଼ିମାନେ ସେଠି ଭାତ ଡାଲମା ଖାଉଥିଲେ, ଶୋଉଥିଲେ, ରେଷ୍ଟ ନେଉଥିଲେ। ଏବଂ ଆଉ ଗୋଟେ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯିଏକି ତାଙ୍କ କ୍ୱାର୍ଟରରେ ଅହରହ ଭାତ ଡାଲମା କରୁଥିଲେ କାର୍ଯ୍ୟକ୍ରମ, ଯୁବପିଢ଼ିମାନଙ୍କୁ ଶିଖଉଥିଲେ ରାଜନୀତି ବିଷୟରେ। ସେ ଯୁବ ଜନତାର ବି ସଭାପତି ଥିଲେ ଜନତା ଦଳର। ସିଏ ଓଡ଼ିଶାର ଆଜି ତାଙ୍କ କ୍ୱାର୍ଟରଟି ବୋଧହୁଏ ଯଦି ଇତିହାସ ଲେଖିବ ତାହେଲେ 20-25ଟି ଏମଏଲଏ ତାଙ୍କ କ୍ୱାର୍ଟରରୁ ବାହାରିଛନ୍ତି। ପ୍ରଭାତ ତ୍ରିପାଠୀ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯୁବ ମାନସକୁ ଯଦି ରାଜନୀତି ବିଷୟରେ ଶିଖିଛନ୍ତି, ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ରାଜନୀତି ବିଷୟରେ ଯୁବକମାନଙ୍କୁ ଆଗକୁ ଆଣିଛନ୍ତି, ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ କ୍ୱାର୍ଟରରେ
ମଙ୍ଗନ୍ତି ଯେ ସେ ପ୍ରଭାତ ତ୍ରିପାଠୀଙ୍କ କ୍ୱାର୍ଟରରୁ ହିଁ
ଖାଲି ପ୍ରଶାନ୍ତ ଜଗଦେବ ନୁହଁ, ଉମା ସାମନ୍ତରାୟଙ୍କୁ ନେଇ କହିବେ, ବାଦଲ ମହାନ୍ତି କହିବେ ଏବଂ ଆପଣଙ୍କର ବହୁତ ଏଠି ଇତିହାସ ସାକ୍ଷୀ ଅଛି, ପ୍ରଭାତ ତ୍ରିପାଠୀଙ୍କ ଘରେ ଭାତ ଡାଲମା ଯିଏ ନ ଖାଇଛି ଏବଂ ଗୋଟେ ଚର୍ଚ୍ଚା ହୁଏ ଗୋଟିଏ କୁଲିଖଟିରେ, ପ୍ରଭାତ ତ୍ରିପାଠୀଙ୍କ ଘରେ ଯିଏ ଭାତ ଡାଲମା ନ ଖାଇଛି ସିଏ ବୋଧହୁଏ ବିଧାୟକ ହେଇପାରିବନି, ନହେଲେ ଚେୟାରମ୍ୟାନ୍ ହେଇପାରିବନି କି ବ୍ଲକ ଚେୟାରମ୍ୟାନ୍। ଏମିତି ବି ଲୋକଙ୍କର ଗୋଟେ ଥଟ୍ଟା ମଜାରେ ଆମର ଗୁଲିଖଟିରେ ରୁହେ।
ଗୋଟେ ପାର୍ଟି ଅଫିସରେ ହୋଟେଲ ହବା କଣ?
ହୋଟେଲ ହବା ଯେଉଁ ବ୍ୟବସ୍ଥାଟି ପ୍ରଶ୍ନ ପଚାରୁଛି ଯେଉଁ ଭାରତୀୟ ଜନତା ପାର୍ଟି, ତାଙ୍କର ଭୁଲ। କାହାକୁ ପଚାରୁଛନ୍ତି? ସେମାନେ ସରକାର ଅଛନ୍ତି। ଯଦି ବିଜୁ ଜନତା ଦଳ ସେ ଘରଟି ନେଇଥିଲା ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, ଘରଟି ଉପଯୋଗିତା ପାଇଁ, ରାଜନୈତିକ ଦଳ ପାଇଁ, ଯଦି ସେଠି କିଛି ଭାୟୋଲେଟ୍ ହେଉଛି, ଇରେଗୁଲାର କାମ ହେଉଛି, ରେଗୁଲାର କାମ ହେଉନାହିଁ, ସରକାର ଧରିବେ। ଆମେ ତ ମନା କରୁନୁ ଯେ ଆମେ ମନା କଲେ ହେବନି। ତେବେ ତାଙ୍କର ସରକାର ଗୁଡ଼ିକ ସୁପ୍ତ ହେଇଯାଇଛି, ଡିପାର୍ଟମେଣ୍ଟ ଗୁଡ଼ିକ ଶୋଇ ପଡ଼ିଛନ୍ତି, ସେମାନେ ଆକ୍ଟିଭ ହେଲେନି। ଯେତେବେଳେ ଗଣମାଧ୍ୟମରେ ବାଜିଲା ଯେ 80 ଟଙ୍କାରେ ସେଠି ଖାଇବା ମିଳୁଛି, ସେତେବେଳେ ଯାଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କାହିଁ ପଚାରିଲେ? ସେ ଶୋ କଜ ନୋଟିସ୍ ଲଗେଇ ପାରିବେ। ତାଙ୍କ ପାଖରେ ଜିଏ ଡିପାର୍ଟମେଣ୍ଟ, ତାଙ୍କ ପାଖରେ ବିଏମସି, ତାଙ୍କ ପାଖରେ ବିଡିଏ, ତାଙ୍କ ପାଖରେ ଫୁଡ ଅଫିସର, ତାଙ୍କ ପାଖରେ ଫୁଡ ଡିପାର୍ଟମେଣ୍ଟ, ତାଙ୍କ ପାଖରେ ହେଲ୍ଥ ଡିପାର୍ଟମେଣ୍ଟ, ଏ ସବୁ ବ୍ୟବସ୍ଥା ଥାଇକି ସିଏ ପ୍ରଶ୍ନ ପଚାରୁଛନ୍ତି କାହିଁକି ବ୍ୟବସ୍ଥା ହେଉଛି? ତେଣୁ ଆମେ ବି ତାଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ ଖାଇବେ। ମୁଁ 2 ଦିନ ତଳେ ସେଇ ଶଙ୍ଖ ଭବନକୁ ଯାଇଥିଲି ଖାଇବା ପାଇଁ। ଶୁଣନ୍ତୁ, ଇଏ ଗୋଟେ ଖାଇବା ବ୍ୟବସ୍ଥା ଯେଉଁ ଯିଏ କରିଛି ସେଠି ବି ଶଙ୍ଖ ଭବନରେ, ଇଏ ଗୋଟେ ସାଉଥ ଇଣ୍ଡିଆନ କଲଚର। ସେମାନଙ୍କର ସାଉଥ ଇଣ୍ଡିଆନ ଶାକାହାରୀ ବ୍ୟବସ୍ଥା ଖାଆନ୍ତି, ତାଙ୍କ ସାଉଥ ଇଣ୍ଡିଆନ ଲୋକ ବି ପ୍ରିଫର କରନ୍ତି ଆମର ଓଡ଼ିଆ ଲୋକ। ମୁଁ କହୁଛି ଶୁଣନ୍ତୁ, ଶାକାହାରୀ ବ୍ୟବସ୍ଥା ଖାଆନ୍ତି ଏବଂ ଯେହେତୁ ହୋଟେଲ ବ୍ୟବସାୟ ଚିନ୍ତାଧାରା ଭିତରେ ଲୋକମାନେ ଟିକେ ସାଉଥ ଇଣ୍ଡିଆନ ହୋଟେଲରେ ଖାଇଦେଲେ ଟିକେ କହନ୍ତି ଆମେ ସାଧା ଆଜି ଖାଇଲୁ, ବଢ଼ିଆ ହେଲା। ମୁଁ ଖାଇବାକୁ ଯାଇଥିଲି 2 ଦିନ ତଳେ। ଗଲାବେଳକୁ ସେଠି ଭିକେ ପାଣ୍ଡିଆନ କ'ଣ କରୁଛି, ତଳେ ବସିକି ସେ ବୁଟ ଡାଲିକି ଛାଣିକି ଭେସୁଙ୍ଗା ପତ୍ର ଏବଂ ସେଇ ଯେଉଁ ନଡ଼ିଆ କୋରାକୁ ସେ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ କହିଲି, ଆରେ ବାବୁ ପାଣ୍ଡିଆନ ବାବୁ, ଏରା କ'ଣ କରୁଛ? ନା, ମୁଁ ଇଟିଲି ଦୋସା ତିଆରି କରିବା ପାଇଁ ସମ୍ବର ଆଉ ଚଟଣି ତିଆରି ଚାଲିଛି ମୋର। ନା, ମୁଁ କହିଲି, କାହିଁକି ଏଗୁଡ଼ା କରୁଛ? ନା ଭାଇ, ମୋ ଦରମା ନାହିଁ, ପେନସନ ଗଣ୍ଡିକ ମିଳିବ, ଚଳିବି କେମିତି ଏଠି ଭୁବନେଶ୍ୱର ରହିକି? ତେଣୁ ମୁଁ ଟିକେ ସାଉଥ ଇଣ୍ଡିଆନ ବ୍ୟବସ୍ଥା କରୁଛି, ସାଦା ବ୍ୟବସ୍ଥା କରୁଛି, ତମେ ଆଉ ମୋ ପେଟକୁ ଲାତ ମାରନି।
କିଏ କଥା କହିଲା?
ଏ ଭିକେ ପାଣ୍ଡିଆନ କହିଲେ ନିଜେ। ମୁଁ ଯାଇ ପଚାରିଲା ବେଳକୁ ସେ ଚଟଣି କରୁଥିଲେ, ଯେଉଁ ଆମର ଦିଆଯାଏନି ଇଟିଲି କଡ଼ରେ ଚଟଣି ଆଉ ସେ ଯେଉଁ ସମ୍ବର।
ତାହେଲେ ସକାଳ ଟିଫିନରେ ପାଣ୍ଡିଆନଙ୍କ ଚଟଣି ଦେଖିବାକୁ ମିଳିବ?
ହଁ, ମିଳୁଛି। ଏବଂ ସେ ବ୍ୟବସ୍ଥାଟା ହୋଟେଲ ବ୍ୟବସ୍ଥା, ସାଉଥ ଇଣ୍ଡିଆନ କଲଚରଟା ହେଉଛି ତାଙ୍କର। ସେ ଭିକେ ପାଣ୍ଡିଆନ ସେଠି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭିକେ ପାଣ୍ଡିଆନ ଏଇ ଯେଉଁ ଶଙ୍ଖ ଭବନକୁ ନିନ୍ଦିତ କରିବା, ବିଜୁ ଜନତା ଦଳକୁ ନିନ୍ଦିତ କରିବା, ନବୀନ ପଟ୍ଟନାୟକକୁ ନିନ୍ଦିତ କରିବା, ଇଏ ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିଛନ୍ତି। ମୁଁ ତଥାପି ତାଙ୍କୁ ପ୍ରଶ୍ନ ପଚାରିଲି, ଆପଣ ଏଇ ବ୍ୟବସ୍ଥା କାହିଁ ହୋଟେଲ ବ୍ୟବସ୍ଥା ଏଠି କଲେ? ଲୋକଙ୍କୁ ମାଗଣା ଦେବେ ଖାଇବାକୁ ଯେ ଦେବା କଥା।
ନା ନାଇଁ ଭାଇ, ମୋର ପେନସନ ଗଣାକା ଚଳିପାରୁନାହିଁ, ତେଣୁ ମୁଁ ଗୋଟେ ହୋଟେଲ, ତମେ ଆଉ ମୋ ପେଟକୁ ଆଉ ଲାତ ମାରନି।
ବିଜେପି।